ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆପ୍ ପକ୍ଷରୁ ବିକ୍ଷୋଭ। ମିଶନ ଶକ୍ତିରେ ସହାୟକ କର୍ମଚାରୀଙ୍କ ସ୍ଥାୟୀ ଓ ଦରମା ବୃଦ୍ଧି ନେଇ ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀର ଆମ୍ ଆଦମୀ ପାର୍ଟି। ମହିଳାମାନେ ସ୍ଥାନୀୟ ଗାନ୍ଧୀ ପାଠାଗାରଠାରୁ ରାଲିରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ଆସିଥିଲେ। ପରେ ବିଭିନ୍ନ ନାରାବାଜି କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କର ଦାବି, ମିଶନ ଶକ୍ତିରେ ସହାୟକ ଷ୍ଟାଫ ଭାବରେ ଏମ୍ବିକେ, ତା ସହିତ ସିଆର୍ପି, କୃଷିମିତ୍ର ଏବଂ ବ୍ୟାଙ୍କ ମିତ୍ର ଦୀର୍ଘ 10 ବର୍ଷ ହେଲା କାର୍ଯ୍ୟ କରି ଆସୁଛନ୍ତି। ହେଲେ ସେମାନଙ୍କୁ ଏଯାଏଁ ସ୍ଥାୟୀ କରାଯାଇ ନାହିଁ କି ଦରମା ବୃଦ୍ଧି ମଧ୍ୟ କରାଯାଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନକୁ ଦାୟୀପତ୍ର ପ୍ରଦାନ କରାଯାଇଛି। ହେଲେ ଏ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଆପ୍ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆପ୍ର ଅଭିଯୋଗ ନେଇ ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଓଡ଼ିଶା ମିଶନ ଶକ୍ତିରେ କାମ କରୁଥିବା ଏଲ୍ଏସ୍ପି, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର ସାଥୀମାନେ ଫେବୃଆରୀ 20 ତାରିଖ ଦିନ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଥିଲେ। ଆର୍ ତାଙ୍କର ଦୁଇଟା ମାତ୍ର ଦାବି ଥିଲା, ତାଙ୍କ ଦରମା ବୃଦ୍ଧି କରାଯିବା ଏବଂ ତାଙ୍କୁ ସ୍ଥାୟୀ କରାଯାଉ। ପଞ୍ଚାୟତ ଇଲେକ୍ସନ ବେଳକେ ବାବା କରୁଥିଲେ ଏବଂ ଏମାନଙ୍କର ବହୁତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏମାନେ ଦୁଃଖରେ ଅଛନ୍ ଆଉ ମିଶନ ଶକ୍ତିକୁ ଏମାନେ ନବୀନ ପଟ୍ଟନାୟକ ସୁଫଳ ଯୋଜନା କହୁଛନ୍, ସେ ମିଶନ ଶକ୍ତିରେ କାମ କରୁଥିବା କର୍ମଚାରୀମାନଙ୍କୁ କାହିଁ ଭୁଲି ଯାଉଛନ୍? ସେମାନଙ୍କର ଦାବି କାହେଲେ ପୂରଣ ନାଇଁ କରବାର? ତେଣୁକରି ସେମାନଙ୍କର ଦାବି ପୂରଣ କରାଯାଉ ବୋଲି ଆମେ ସମର୍ଥନ କରୁଛୁ। କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି ଏବଂ ମିଶନ ଶକ୍ତିରେ ଯେତେ ବି କାମ କରୁଛନ୍, ସମସ୍ତଙ୍କର ଦାବିকে ଆମେ ସମର୍ଥନ କରୁଛୁ, ସପୋର୍ଟ କରୁଛୁ ଏବଂ ରାଜ୍ୟ ସରକାରକେ ଜିଲ୍ଲାପାଳଙ୍କ ଜରିଆରେ ଆଜି ଗୋଟେ ମେମୋରାଣ୍ଡମ ଦେମୁ।